ଆଜ୍ଞା, ଇନ୍ଦ୍ରଦେବ ହେବା ପାଇଁ ହେଲେ, ଇନ୍ଦ୍ରପଦ ହେବା ପାଇଁ ହେଲେ ଆମେ ଅନେକ ଥର ଶୁଣିଛନ୍ତି, ସତ୍ୟପଥରେ ମଧ୍ୟ କେତେ ଥର ଶୁଣିଛନ୍ତି, କେଉଁ କେଉଁ ମର୍ତ୍ତ୍ୟର ରାଜା ମଧ୍ୟ ଇନ୍ଦ୍ରପଦ ପାଇବା ପାଇଁ ଯୋଗ୍ୟ ହୋଇଥିଲେ, ତାଙ୍କ ଭିତରେ କ'ଣ ସେମିତି କ୍ୱାଲିଟି ଥିଲା। କିନ୍ତୁ ମୋ ଦୁଇ ଭାଇ କହିଲେ ବୋଧେ ସେଇଠି ଇଲେକ୍ସନ୍ ହେଉଥିଲା, ବୋଧେ ବଛା ହେଲେ। କହିଲେ ନା, ବଛା ହେଇନଥିଲେ। ଏଇଠି ବ୍ୟାସଦେବ ପଚାରୁଛନ୍ତି ବ୍ରହ୍ମାଙ୍କୁ, କହିଲେ ଏଇ ଯେଉଁ ସୁବ୍ରତ ବ୍ରାହ୍ମଣ କହୁଛନ୍ତି ସେ ସୋମ ଶର୍ମାଙ୍କର ପୁତ୍ର, ଇଏ ଛୋଟବେଳଠାରୁ ଭଗବାନଙ୍କୁ ପାଇବା ପାଇଁ କ'ଣ ପାଇଁ ବୈଦୁର୍ଯ୍ୟ ପର୍ବତକୁ ଗଲେ ତପସ୍ୟା କରିବା ପାଇଁ? ତାଙ୍କୁ କ'ଣ ସେଇଠି ଭଗବାନ ଦର୍ଶନ ଦେଲେ? କ'ଣ ଏମିତି ତାଙ୍କର ଥିଲା ସେ ଚାଲିଗଲେ ତ ଆଡ଼କୁ? ଏଇଠି ତାଙ୍କୁ କହୁଛନ୍ତି ବ୍ରହ୍ମଦେବ, କହିଲେ ଇଏ ଯେ ସୁବ୍ରତ ବ୍ରାହ୍ମଣ ପୂର୍ବ ଜନ୍ମରେ ବିଦିଶା ନାମକ ଗୋଟିଏ ନଗର ଥିଲା, ସେଇଠି ଜଣେ ରାଜା ଥିଲେ ଯାହା ନାଁ ହେଉଛି ଋତଧ୍ୱଜ। ତାଙ୍କର ରାଣୀଙ୍କର ନାଁ ଥିଲା ସନ୍ଧ୍ୟାବଳୀ। ଇଏ ଦୁଇ ଜଣଙ୍କର ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଇଥିଲା ଯାହାର ନାଁ ଥିଲା ରୁକ୍ମାଙ୍ଗଦ। କହିଲେ ସେ ରୁକ୍ମାଙ୍ଗଦଙ୍କର ଏତେ ପିତୃଭକ୍ତି ଥିଲା, ମାନେ ସିଏ ସବୁବେଳେ କ'ଣ କହୁଥିଲେ ନା, ଭଗବାନ ବିଷ୍ଣୁଙ୍କୁ ପୂଜା କରୁନଥିଲେ, ସେ ବାପାଙ୍କୁ ପୂଜା କରୁଥିଲେ, ପିତୃଭକ୍ତ ଥିଲେ। ସେଥିପାଇଁ ବାପା ତାଙ୍କ ନାଁ ଦେଇଥିଲେ ଧର୍ମାଙ୍ଗଦ, ତାଙ୍କ ନାଁ ହେଉଛି ରୁକ୍ମାଙ୍ଗଦ। ତେଣୁ ସିଏ ସବୁବେଳେ କ'ଣ କହୁଥିଲେ? କହିଲେ ସେ ବାପାଙ୍କୁ, ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପୁତ୍ର, ପ୍ରତ୍ୟେକ କନ୍ୟା, କନ୍ୟା ତ କେତେବେଳେ ପୂଜା କରେ କି ନ କରେ, ପ୍ରତ୍ୟେକ ପୁତ୍ରଙ୍କୁ ବାପା ହେଉଛି ତାର ବିଷ୍ଣୁ ସ୍ୱରୂପ। ସେଇଥିପାଇଁ ତମେବ ମାତାଶ୍ଚ ପିତା ତମେବ। ଯିଏ ବାପାଙ୍କୁ ଯିଏ ବିଷ୍ଣୁ ସମ ପୂଜା କରନ୍ତି ତାଙ୍କୁ ଆଉ କେଉଁ ମନ୍ଦିରରେ ଯାଇକରି ସେଇ ପଥର ଦେବତାକୁ ପୂଜା କରିବା ଆବଶ୍ୟକତା ନାହିଁ। ଏଇ ରୁକ୍ମାଙ୍ଗଦ ଦୈନିକ ବାପାଙ୍କୁ ପୂଜା କରୁଥିଲେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏଇ ଭାବନା ଥିଲା ରୁକ୍ମାଙ୍ଗଦଙ୍କ ପାଖରେ। ପିତାଙ୍କୁ ସିଏ ପୂଜା କରୁଥିଲେ ସବୁବେଳେ। ତେଣୁ ଭଗବାନ ବିଷ୍ଣୁ କ'ଣ କଲେ, ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଦିନେ ଦର୍ଶନ ଦେଲେ। କହିଲେ କ'ଣ ଚାହୁଁଛ? ନା ମୋ ବାପା ମାଆଙ୍କ ସହିତ ମୁଁ ବିଷ୍ଣୁ ଲୋକଙ୍କୁ ଯିବି। ନା ଚାଲ ସ୍ୱଦେହରେ। ତାଙ୍କୁ ସ୍ୱଦେହରେ ନେଇଯାଇଥିଲେ। କୁହାଯାଇଛି, ଲେଖାଯାଇଛି ସହସ୍ର କଳ୍ପ ଅନ୍ତେ ସିଏ କ'ଣ କଲେ ନା, ଯେତେବେଳେ ଭଲ ଜାଗାରେ ରହିଗଲେ ତାଙ୍କର ଆଉ ପୁଣ୍ୟ ବଢ଼େଇଲେନି, ପୁଣ୍ୟ ଧୀରେ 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 କ୍ଷୟ ହେଲା। ପୁଣ୍ୟ କ୍ଷୟ ହେବାରୁ ସିଏ ପୁଣି ଆସି ଏଇ ସୁମନା ଆଉ ସୋମ ଶର୍ମାଙ୍କର ଗର୍ଭରେ ସୁବ୍ରତ ହେଇକରି ପୁନର୍ବାର ଜନ୍ମଗ୍ରହଣ କରିଛନ୍ତି। ଇଏ ହେଉଛି ସେଇ ରୁକ୍ମାଙ୍ଗଦ ଯିଏ ପିତୃଭକ୍ତ ଥିଲା। ଏଇ ଜନ୍ମରେ ଜନ୍ମ ହେବା ଦ୍ୱାରା ତାର ପୂର୍ବ ଜନ୍ମର କଥା ମନ ଅଛି, ସିଧା ସିଏ ଆଇଲା, ଇନ୍ଦ୍ରିୟକୁ ଦମନ କରିଛି, ଏ ରାସ୍ତାରେ ଆସିଛି। ଆଉ ତାପରେ ବ୍ୟାସଦେବ କହିଲେ ତାହେଲେ ସିଏ ଯେଉଁଠି ଗଲେ ବୈଦୁର୍ଯ୍ୟ ପର୍ବତକୁ, ସେଇଠି କ'ଣ କଲେ ନା ତପସ୍ୟା କଲେ। ତାଙ୍କ ତପସ୍ୟାରେ କ'ଣ ହେଲା ନା ଏମିତି ତପସ୍ୟା କଲେ କଲେ ଯେ ଭଗବାନ ବିଷ୍ଣୁ ମଧ୍ୟ ଆଉ ରହିପାରିଲେ ନାହିଁ, ସିଧା ଆସି ପହଞ୍ଚିଗଲେ। କହିଲେ ମାଆକୁ, କହିଲେ ମା ଲକ୍ଷ୍ମୀ କି ଚାଲ, ଆରେ ମୋର ଗୋଟିଏ ଭକ୍ତ ସିଏ ଆଗକୁ ଯାଇନି, ସମାଜ ବା ବଡ଼ କିମ୍ବା ଇଏ ସମାଜର ଯେଉଁ ଐଶ୍ୱରିକ ବା ମାୟା ଶକ୍ତି ତାକୁ କୌଣସି କଥା ଛୁଇଁ ପାରିନାହିଁ, ଚାଲ ଦେଖିବ କେମିତି ଆସି ସିଏ ତପସ୍ୟା କରୁଛି ଗୋଟିଏ ବ୍ରାହ୍ମଣ ବାଳକ, ଚାଲ ଯିବା ଆମେ। କ'ଣ କଲେ? କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଲକ୍ଷ୍ମୀକୁ ସାଙ୍ଗରେ ଧରି ପ୍ରଭୁ ଆସି ପହଞ୍ଚିଗଲେ। ହେ ସୁବ୍ରତ, ଆରେ କ'ଣ ମାଗୁଛୁ, କାହିଁ ତୁ ତପସ୍ୟା କରୁଛୁ, କ'ଣ କହୁଛୁ କହ। କହିଲେ ପ୍ରଭୁ, ଇଏ ଚର୍ମ ଚକ୍ଷୁରେ ତମକୁ ଦେଖିବା ପାଇଁ ଆଜି ମୁଁ କେତେ ଦିନରୁ ଭାବିଥିଲି, ଦେଖିପାରିନଥିଲି। ଇଏ ମଣିଷ, ଇଏ ମାୟା ସଂସାର ଭିତରେ ଇଏ ମଣିଷ ହେଉଛି ଗୋଟିଏ ଜରାଜୀର୍ଣ୍ଣ ଅବସ୍ଥାରେ ଥାଏ। ଏ ସଂସାର ବନ୍ଧନ ଯେମିତି ଗୋଟିଏ ଗଛ, ଏ ଗଛରେ ଯଦି ପତ୍ର ଡାଳ ଘଞ୍ଚ ହେଇଯାଏ, ତା ଭିତରକୁ ଯେମିତି ଚନ୍ଦ୍ର ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ, ଆଜି ମୁଁ ସେମିତି ହେଇଯାଇଛି, ମୁଁ ତୁମକୁ ପାଇପାରି ନାହିଁ। ଆଉ ଇଏ ସଂସାର ବନ୍ଧନ ଭିତରେ ମୁଁ ରହିବାକୁ ଚାହେଁନି କି ମୋତେ ଇଏ ମାୟା ମୋହ ସ୍ପର୍ଶ ନ କରୁ। ଆଜି ଚର୍ମ ଚକ୍ଷୁରେ ମୁଁ ତୁମକୁ ଦେଖିଲି, ମୋତେ ଉଦ୍ଧାର କର। ମୋର ପିତୃ ମାତୃଙ୍କ ସହିତ ମୁଁ ବିଷ୍ଣୁ ଧାମକୁ ଯିବାକୁ ଚାହୁଁଛି। ପୂର୍ବ ଜନ୍ମରେ ବି ଯାଇଥିଲେ। ପୂର୍ବ ଜନ୍ମରେ ଯେତେବେଳେ ତାଙ୍କର ପୁଣ୍ୟ କ୍ଷୟ ପୁଣ୍ୟ ହେଇଗଲା, ଯେତେବେଳେ ପୁଣ୍ୟ ଥିବ ମଣିଷର ଆଗକୁ ଯିବ, ପୁଣ୍ୟ ଯେତେବେଳେ କ୍ଷୟ ହେଇଯିବ ପୁଣି ତଳକୁ ପଳେଇ ଆଇଛି।
କିନ୍ତୁ ଏ ଜନ୍ମରେ ବି ପୁଣି କାନ୍ଦିଲା, ମୁଁ ସବୁଦିନ ଉପରେ ରହିବା କଥା, ମୋତେ କାହିଁକି ତଳକୁ ପଠେଇଦେଲ ହେ ପ୍ରଭୁ? ମୁଁ ଯାହା ଅନୁଭବ କରୁଛି, କହିଲେ ମୁଁ ଆଉ ଏ ସଂସାରର ଅନ୍ଧକୂପ ଭିତରେ ରହିବାକୁ ଚାହେଁ ନାହିଁ ପ୍ରଭୁ, ମୋତେ ସବୁଦିନ ପାଇଁ କେମିତି ସ୍ୱର୍ଗ ମିଳିବ ସେଇ ଚିନ୍ତନ କର। ଭଗବାନ ତଥାସ୍ତୁ କହିଦେଲେ, ହେ ଧର୍ମବନ୍ତ ନର, ତୁମେ ତୁମ ପିତାମାତାଙ୍କ ସହିତ ସ୍ୱର୍ଗକୁ ଆସିବ, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମକୁ ମୁଁ ଦେବତାମାନଙ୍କର ରାଜା କରିବାର ଆଶୀର୍ବାଦ ଦେଉଛି। ଆଶୀର୍ବାଦ ଦେଇ ଚାଲିଗଲେ। ଏଠି ବ୍ୟାସଦେବ ପଚାରିଲେ, ଇଏ ତ ସୁବ୍ରତ ହେଲା, ପୁଣି ଦେବତାମାନଙ୍କର ରାଜା କେମିତି ହେଲେ?